ଘୃଣାର ରାଜନୀତିରେ ପ୍ରେମର ବିଜୟ କଂଗ୍ରେସର। ଫ୍ରାଇଡେ ଭିକ୍ଟ୍ରି, ସଂସଦକୁ ରାହୁଲ ରିଟର୍ଣ୍ଣସ। ମୋଦି ସାଙ୍ଗିଆ ମାମଲାରେ ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ଷ୍ଟେ। ପଚାରିଲେ କାହିଁକି ଦିଆଗଲା ସର୍ବାଧିକ ଦଣ୍ଡ। ସଂସଦୀୟ କ୍ଷେତ୍ର ହେବ ପ୍ରଭାବିତ। ରାହୁଲ କହିଲେ ସତ୍ୟର ବିଜୟ, ସବୁଠି ସେଲିବ୍ରେସନ। ବାଚସ୍ପତିଙ୍କୁ ଭେଟିଲେ ଅଧୀର ରଞ୍ଜନ। ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ରଥଯାତ୍ରା ବେଳେ କରାଯିବ କି ଯାଞ୍ଚ? ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା। ଗଠନ ହେବ ଉଚ୍ଚସ୍ତରୀୟ ବୈଷୟିକ କମିଟି। ପୂର୍ବରୁ ଏଏସ୍ଆଇ ବାହାର ପଟୁ ଯାଞ୍ଚ କରିଦେବ ରିପୋର୍ଟ, ପରେ ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ମାସକୁ ଦୁଇ ବୁଧବାର ଦୁଇଥର ଶ୍ରୀଜୀଉଙ୍କର ବନକ ଲାଗି ନୀତି। ରାଜ୍ୟରେ ନିୟନ୍ତ୍ରଣରେ ବନ୍ୟା ସ୍ଥିତି। ଛନକା ବଢ଼ାଉଛି ଛତିଶଗଡ଼ର ପାଣି। ଖୋଲିଲା ହୀରାକୁଦର ଆଉ 10ଟି ଗେଟ୍। 618 ଫୁଟ ଉପରେ ପହଞ୍ଚିଲା ଜଳସ୍ତର। ମୁଣ୍ଡୁଳି ଦେଇ ତଳମୁଣ୍ଡରେ ପହଞ୍ଚିଲେ ବଢ଼ିପାରେ ସମସ୍ୟା। ଗ୍ରାଉଣ୍ଡରେ ରାଜସ୍ୱ ମନ୍ତ୍ରୀଙ୍କ ଅନୁଧ୍ୟାନ। କ୍ଷୟକ୍ଷତି ଆକଳନ କରୁଛି ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ସୂଚନା, ବର୍ଷା ଏବଂ ବନ୍ୟାରେ 21 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ନୂଆ ଟିମ୍ ନୂଆ ଅଡୁଆ। ରାଜ୍ୟ ବିଜେପିର ନବକଳେବର ବଢ଼ାଇବ କି ବିବାଦ? ଅପରାଜିତାଙ୍କ ପତିଆରା ବୃଦ୍ଧି। ସର୍ବେସର୍ବା ବୋଲାଉଥିବା କେନ୍ଦ୍ରମନ୍ତ୍ରୀଙ୍କ ଦବଦବା ହ୍ରାସ। ମନମୋହନଙ୍କ ଜୁମ୍ବୋ ଟିମ୍ରୁ ବହୁ ହେଭିୱେଟ୍ ବାଦ। ଜଳଜଳ ଦିଶିଲା ଗୋଷ୍ଠୀ କନ୍ଦଳ। ବିସ୍ଫୋରକ ରୂପ ନେବ କି ନୂଆ ସମୀକରଣ? ଦୁଇ ଗୋଷ୍ଠୀ ମଧ୍ୟରେ ଫାଟ ଆହୁରି ଚଉଡ଼ା ହୋଇଥିବା ଚର୍ଚ୍ଚା। ଏବଂ ଆସନ୍ତାକାଲି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅତିକ୍ରମ କରିସାରିଲାଣି ଦୁଇ ତୃତୀୟାଂଶ ଦୂରତା। ସନ୍ଧ୍ୟା 7ଟାରେ ହେବ ଲୁନାର ଅର୍ବିଟ୍ ଇଞ୍ଜେକ୍ସନ୍। ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯୋଜନା। ନିରାପଦ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ରହିଛି। ନାଭିଗେସନ୍ ସେନ୍ସର, ପ୍ରପଲସନ୍ ସିଷ୍ଟମ ଏବଂ ଗାଇଡାନ୍ସ ବ୍ୟବସ୍ଥା।